ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇ ଆନନ୍ଦପୁର ଡାକ୍ତରଖାନାରୁ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ ଯେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବରାଙ୍ଗ ଗ୍ରାମର ନିତ୍ୟାନନ୍ଦ ମହାନ୍ତ, ବୟସ 59, ଜଣେ ବୃଦ୍ଧା ଭୋର ସମୟରେ ନିକଟ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇ ଘରକୁ ଫେରୁଥିବା ବେଳେ ହଠାତ୍ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ସହ ନିତ୍ୟାନନ୍ଦ ବହୁତ ସଂଗ୍ରାମ କରିବା ପରେ କିଛି ଲୋକ ଦେଖିଥିଲେ। ସେମାନେ ଭାଲୁକୁ ଘଉଡ଼ାଇ ଦେବାରୁ ନିତ୍ୟାନନ୍ଦ ବଞ୍ଚିଯାଇଛି। ହେଲେ ଭାଲୁ ନିତ୍ୟାନନ୍ଦ ଦି ହାତକୁ ଭାଙ୍ଗି ଦେଇଛି। ନିକଟରେ ଥିବା ଲୋକମାନେ ପାଟି କରିବାରୁ ଭାଲୁ ଛାଡ଼ି ଚାଲି ଯାଇଥିଲା। ଗୁରୁତର ଅବସ୍ଥାରେ ନିତ୍ୟାନନ୍ଦକୁ 108 ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।